2019-20 ଶିକ୍ଷାବର୍ଷ ପାଇଁ ସିବିଏସ୍ଇର ପରୀକ୍ଷା ଢାଞ୍ଚା ବଦଳିବ। 2020 ପରୀକ୍ଷାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ନୂଆ ଢାଞ୍ଚାରେ ପରୀକ୍ଷା ଦେବେ। ଏହା ସୂଚନା ଦେଇଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। କେଶରୀ ଦେବ ପଟେଲ ଏବଂ ଚିରାଗ ପାଶୱାନଙ୍କ ଏକ ଅଣତାରକା ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି, ଯେଉଁଥିରେ ସେ ଦର୍ଶାଇଛନ୍ତି ଯେ ଛାତ୍ରଛାତ୍ରୀଙ୍କୁ ଘୋଷାବଳଦ ନ କରି ସେମାନଙ୍କର ଚିନ୍ତନ ଶୈଳୀରେ ବିକାଶକୁ ଗୁରୁତ୍ୱ ଦେଇ ନୂଆ ପରୀକ୍ଷା ପାଟର୍ନ କରାଯିବ, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶ୍ନ ସଂଖ୍ୟା କମ୍ କରାଯିବ, ଅବଜେକ୍ଟିଭ କୋଶ୍ଚିନ୍ ସଂଖ୍ୟା ବୃଦ୍ଧି କରାଯିବ ଏବଂ ସବଜେକ୍ଟିଭ କୋଶ୍ଚିନ୍ ସଂଖ୍ୟା କମ୍ କରାଯିବ। ସେହିପରି ସବୁ ବିଷୟରେ ଛାତ୍ରଛାତ୍ରୀଙ୍କ ଆଭ୍ୟନ୍ତରୀଣ ବିକାଶ ପରୀକ୍ଷା କରାଯିବ। ଏକ ମାର୍କର ସମ୍ବଳିତ ଅବଜେକ୍ଟିଭ କୋଶ୍ଚିନ୍ 25% ରହିବ, ଇଣ୍ଟରନାଲ ଚଏସ୍ 33% ରହିବ, ଇଣ୍ଟରନାଲ ଆସେସମେଣ୍ଟ 20%। ତେବେ ପ୍ରାକ୍ଟିକାଲ ଆସେସମେଣ୍ଟ ରହିବ ନାହିଁ ବୋଲି ମନ୍ତ୍ରୀ ଜଣାଇଛନ୍ତି।
ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ ବହୁତ ଦିଆଯିବ, 25% of both 10thରେ ଆଜ୍ ୱେଲ୍ ଆଜ୍ 12thରେ। ତ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ ହେଲା ବେଳକୁ ମଲ୍ଟିପଲ୍ ଚଏସ୍ ଗୋଟାଏ ହେଉଛି କ'ଣ, ପିଲାମାନେ ଆଗବେଳେ ଯେଉଁ ଜିନିଷଟା ଧର ସବଜେକ୍ଟିଭ୍ ଯଦି ରହୁଥିଲା, ହୁଏତ ଗୋଟାଏ ଏରିଆ କି ଗୋଟେ ପୋର୍ସନ୍ କି ଗୋଟେ ଚାପ୍ଟର ସେ ମୁଖସ୍ଥ କରିଦେଇକି ଆସିଲେ, ଗୋଟେ ବ୍ରଡ୍ କନସେପ୍ଟଟାକୁ ପଢ଼ିଦେଇକି ଆସିଲେ, ହୁଏତ ପିନ୍ ପଏଣ୍ଟେଡ୍ ଆନ୍ସର୍ ପାରୁନଥିଲେ, କିନ୍ତୁ ଜେନେରାଲ୍ ଗୋଟେ ଆନ୍ସର୍ ଲେଖିଦେବେ। କିନ୍ତୁ ମଲ୍ଟିପଲ୍ ଚଏସ୍ରେ ହେବ that the child has to be thorough. Then until and unless ତାର ନଲେଜ ପୁରା ଥରୋ ସେଇ ସବଜେକ୍ଟରେ ନାହିଁ କି କଣ୍ଟେଣ୍ଟରେ ନାହିଁ, ତ ଗୋଟେ ପର୍ଟିକୁଲାର କ୍ୱେଶ୍ଚନର ଆନ୍ସର୍ ଗୋଟେ ୱାର୍ଡ଼, ସେଇ ୱାର୍ଡ଼ଟାକୁ ଯଦି ସେ ନ ଜାଣିଥିବ, ସେ ପାରିବନି।